ଆଜି ଆସନ୍ତୁ ଜାଣିବା ସୁଜି ସାଲାଡ଼ ଚକୁଳି କେମିତି ହେଉଛି। ଆସନ୍ତୁ ଦେଖିବା। ପ୍ରଥମେ ଏଇ କପ୍ରେ 2 କପ୍ ସୁଜି ନେବା। ସେଥିରେ ଆବଶ୍ୟକ ମୁତାବକ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ସୋଢ଼ା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଗିନା ଦହି ନେବା। ଏବେ ଏହାକୁ ଆମେ ଗୋଳାଇ ଦେବା। ପାଣି ମିଶାଇ ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟି ପ୍ରସ୍ତୁତ ହୋଇଗଲା ପରେ ଏହାକୁ ଅଧଘଣ୍ଟା ପାଇଁ ଗୋଟେ ପ୍ଲେଟ୍ରେ ଢାଙ୍କିଦେବେ। ଆମେ ସାଲାଡ଼ ପ୍ରସ୍ତୁତ କରିବା। ମୁଁ ଏଠାରେ ଗୋଟେ କାକୁଡ଼ିକୁ ଏମିତି ଭାବରେ ଦେଖନ୍ତୁ ପିସ୍ କରିନେଇଛି। ଗୋଟେ ଟମାଟୋକୁ ସେମ୍ ସାଇଜ୍ର ପିସ୍ର ନେଇଛି। କଞ୍ଚା ଲଙ୍କା ଯେତିକି ଆପଣ ପସନ୍ଦ କରୁଥିବେ, ଆଉ ଗୋଟେ ପିଆଜକୁ ସମାନ ଭାବରେ ଏମିତି ଭାବରେ ସବୁ ମିଶ୍ରଣ ଗୁଡ଼ିକ ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ମୁଁ ଲଙ୍କା ଜିରା ଭାଜିକି ଗୁଣ୍ଡ କରିକି ନେଇଛି, 2ଟା ଲଙ୍କା ଆଉ କିଛି ଜିରା, ଯାହାଫଳରେ ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଲାଗିବ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଗୋଳାଇ ଦେବା ଭଲ ଭାବରେ, ଏଇ ସାଲାଡ଼କୁ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ ମୁଁ ଏଇ ଚେନେ ଲେମ୍ବୁ ଫ୍ଲେଭର ପାଇଁ ଚିପୁଡ଼ି ଦେବି, ମଞ୍ଜି ବାହାର କରିଦେବି। ବର୍ତ୍ତମାନ ଏହାକୁ ଭଲ ରୂପରେ ଗୋଳାଇ ଦେବା। ଆଉ ଦେଖନ୍ତୁ, ଆମର ସାଲାଡ଼ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଅଧଘଣ୍ଟାଟି ହୋଇଗଲାଣି। ବର୍ତ୍ତମାନ ଆମେ ବେଟରଟିକୁ ଦେଖିବା। ଦେଖନ୍ତୁ, ବେଟରଟି ହୋଇଗଲାଣି। ଏବେ ଆମେ ପ୍ୟାନ୍ ଗରମ କରିବା। ବର୍ତ୍ତମାନ ଆମେ ହାଫ୍ ଚାମଚ ତେଲ ଦେବା। ବେଶୀ ତେଲ ଦେବାନି, ହାଫ୍ ଚାମଚ। ତାପରେ ଆମେ ଏଥିରେ ବେଟର ଦେବା, 2 ଚାମଚ ବେଟର ଦେବା। ଇଏ କରିବା। ସାଲାଡ଼କୁ ଏମିତି ଭାବରେ ପକେଇକି ଟିକେ ହାଲକା ହାଲକା ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଜରକୁ କ୍ରିପ୍ସିଂ କରି, ଗୋଟେ ଗାଜରକୁ ଏମିତି କ୍ରିପ୍ସିଂ କରିକି ନେଇଛି। ତାପରେ ଆମେ ଏଠି ଆଟ୍ରାକ୍ଟିଭ ଲୁକ୍ ପାଇଁ ଦେବା। ତାକୁ ଢାଙ୍କିଦେବା, ଆଉ କଭର କରିବେନି। ଏମିତି ମିନିଟ୍ ହୋଇଗଲାଣି। ଏବେ ବର୍ତ୍ତମାନ ପିଠାଟିକୁ ନଉଟାଇ ଦେବା। ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଆଟ୍ରାକ୍ଟିଭ ହେଇଛି ନା? ଏଇଭଳି ଅନ୍ୟ ପିଠା ଗୁଡ଼ିକୁ କରିଦେବା। ସେହିପରି ଭାବରେ ଆଉ ଗୋଟେ ପିଠା ମୁଁ କରିକି ଦେଖାଉଛି। ସେମିତି 2 ସ୍ପୁନ୍ ନେବେ ବ୍ୟାଟରକୁ। ବର୍ତ୍ତମାନ ଆପଣଙ୍କର ସାଲାଡ଼କୁ ନେବେ, ଏମିତି ଧୀରେ ଧୀରେ ହାଲକା ପ୍ରେସ୍ କରିଦେବେ। ଆଉ କିଛି କ୍ରିପ୍ସିଂ ଗାଜରକୁ ଏମିତି ଆଟ୍ରାକ୍ଟିଭ ଲୁକ୍ ଆଣିବା ପାଇଁ ପକାଇଦେବେ। ତାପରେ ଏହାକୁ ହାଫ୍ ମିନିଟ୍ ପାଇଁ ଢାଙ୍କିଦେବା। ବର୍ତ୍ତମାନ ହାଫ୍ ମିନିଟ୍ ହୋଇଗଲାଣି। ଏବେ ଆମେ ପିଠାଟିକୁ ଲେଉଟାଇ ଦେବା। କିନ୍ତୁ ବର୍ତ୍ତମାନ ଆଉ କଭର କରିବା ନାହିଁ, ହାଫ୍ ମିନିଟ୍ ଯାଏଁ ରଖିବା। ତାପରେ ଆମେ ବାହାରକୁ ବାହାର କରିଦେବା। ବର୍ତ୍ତମାନ ହାଫ୍ ମିନିଟ୍ ହୋଇଗଲାଣି। ଆମେ ପିଠାଟିକୁ ଲଉଟାଇ ଦେବା। ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ରେଡି ହେଇଗଲା ଆମର ସୁଜି ସାଲାଡ଼ ଚକୁଳି। ବର୍ତ୍ତମାନ ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ନରମ ହୋଇଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟ ବି ଆର ଖାଇବାକୁ। ଆ ସହିତ ଆପଣ ଚଟଣି ଖାଇପାରିବେ, ଦହି ଖାଇପାରିବେ, କ୍ଷୀର ଖାଇପାରିବେ, ସବୁ ଲଗେଇ ଖାଇପାରିବେ। ଏବେ ବର୍ତ୍ତମାନ ଆପଣ ଏହାକୁ ଘରେ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ଭୁଲିବେନି।